ଆଜି ଆମେ କିଛି ଡିନର୍ ପାଇଁ କି ମସରୁମ୍ ବନେଇବା। ତ ମୁଁ କିଛିଟା ମସରୁମ୍ ନେଇଛି। ଏଠି ତ ଆଉ କିଛି ମିଳୁନି, ବଟନ୍ ମସରୁମ୍ ହିଁ ମିଳୁଛି, ତ ମୁଁ ବଟନ୍ ମସରୁମ୍ ନେଇଛି। ତାକୁ ଧୋଇ ଦେଇଛି ଆଉ ଏବେ ଟିକେ ତାକୁ କଟ୍ କରିନେବା ଫାଷ୍ଟ। ତାକୁ ବାସ୍ ଫୋର୍ ପିସେସ୍ରେ କଟ୍ କରିବି। କଟ୍ କରିସାରିଲେ ତାକୁ ଟିକେ ଗରମ ପାଣି ଆଉ ହଳଦୀ ପକେଇକି ଧୋଇଦେବି ଭଲସେ। ଟିକେ ହଳଦୀ ବି ପକେଇ ଦେଇଛି। ସେଥିରେ ଟିକେ ଗରମ ପାଣି ଦେଇଦେବା, ତାକି ମସରୁମ୍ରେ ଯାହା ବି ଫଙ୍ଗସ୍, ବ୍ୟାକ୍ଟେରିଆ ଯାହା ଥିବ ସବୁ ବାହାରିଯିବ। This is my small kitchen. ହେଉଛି ମୋର ବେସର, ମୁଁ ଅଲରେଡ଼ି ବାଟିକି ରଖିଛି, ଯେଉଁଥିରେ କି ସୋରିଷ, ଧଳା ସୋରିଷ ଆଉ ଟିକେ ଜିରା ଥିଲା ଆଉ ରସୁଣ କିଛି ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିଥିଲି, ଟିକେ ଅଦା ଦେଇକି ଗ୍ରାଇଣ୍ଡ କରିଥିଲି। ତ ମୁଁ ଏକ୍ସଟ୍ରା ଆଉ ଟିକେ ରସୁଣ ଖାଲି ପକେଇବି, ଅଦା ପକେଇବି। ଏଥିରେ ମୁଁ ତେଲ ଦେଇକି ଫାଷ୍ଟ ଆଳୁକୁ ଟିକେ ଫ୍ରାଏ କରିବା। ନେ ନେ ନେ, ଚାଲ ଆମେ ଆଜି କିଚେନରେ। ହାଇ। ଆମେ ଆଜି ମିଶିକି କିଚେନରେ ରୋଷେଇ କରିବା। କ୍ୟାମେରା ମୋବାଇଲକୁ ସେଟ୍ କରିଦେବା ଜାଗାରେ। ତାପରେ ଆଳୁ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତେବେ ପର୍ଯ୍ୟନ୍ତ ଆମେ କ'ଣ କରିବା? Just wait. ଏଇଟା ହେଉଛି ଗୋଟେ ଲିଲି ପ୍ଲାଣ୍ଟ, ଯେଉଁଟାକି ତାର ହାଲକା ଛୋଟ ଛୋଟ ହ୍ୱାଇଟ୍ ହ୍ୱାଇଟ୍ ଫ୍ଲାୱାର ଆସେ। ତ ୟାକୁ ମୁଁ ଏଠି ରଖିଛି। ଏପଟ ସାଇଡ଼୍ ହିଟ୍ ଅନ୍ ହେଲେ ଫ୍ଲାୱାର ଏଠୁ ହଟିଯିବ, ପଟ୍ ଏଠୁ ହଟିଯିବ। ଯେହେତୁ ଆମର ହିଟ୍ ଏଇପଟେ ଅଛି, ତ it is safe here. ଛତୁକୁ ମୁଁ ଭଲସେ ସ୍କୁଇଜ୍ କରିକି ଏଥିରେ ପକେଇବି। ନହେଲେ ଏଥିରୁ ବହୁତ ପାଣି ବାହାରିବ, ଫ୍ରାଏ ହେବନି, ଝୋଳ ହେଇଯିବ। ଆଉ ମୁଁ ଟ୍ରାଏ କରିବି ଲେସ୍ ଅଏଲ୍ ୟୁଜ୍ କରିବା ପାଇଁ, ବଟ୍ ଦେଖିବା, ଯେତିକି ଦରକାର ପଡ଼ିବ ସେତିକି ତ ୟୁଜ୍ କରିବାକୁ ହିଁ ପଡ଼ିବ। ତ ଋଷିକୁ ମୋବାଇଲ ଦରକାର, ସେ ବାରମ୍ବାର ବାରମ୍ବାର ହାତ ବଢ଼ଉଛି ମୋବାଇଲ ଧରିବା ପାଇଁ। ଓକେ, ଏବେ ଟିକେ ମୋବାଇଲ, ୱେଟ୍, ମୁଁ ତୋତେ ହିଁ ଦେଖେଇବି ମୋବାଇଲ। ଓକେ, ଆମର ଛତୁ ଫ୍ରାଏ ହେଉଛି, ତା ଭିତରେ ଆମେ କିଛି ଫ୍ରିଜ୍ରେ ଦେଖିବା କ'ଣ। ଆରେ, ଓ ମାଇ ଗଡ୍। ଓକେ, ସୋ ଏବେ ଆମେ ଫ୍ରିଜ୍ରେ ଦେଖିବା କ'ଣ ଅଛି। ରାସବେରୀ।
ମାମା, ପାଟିରେ ଗୋଟେ ରାସବେରୀ ଦବ ଗୋଟେ। ହଁ, ରାସବେରୀ।
ୱେଟ୍, ଆମେ ଫାର୍ଷ୍ଟ ୟାକୁ ୱାଶ୍ କରିବା, କ୍ଲିନ୍ କରିବା, ତାପରେ ଖାଇବା ନା। ଆରେ ୟାର, ୱେଟ୍ କର। Hold it.
I love this. Ouch, it's so big. There is so many things at the fridge.
In the fridge.
In the fridge. That's funny.
ଆମେ ଆଜି ପାଇଁ ଏତିକି ରାସବେରୀ ଖାଇବା।
Yes. Like the raspberry.
ରହ ରହ ରହ, ମୁଁ ଧୋଇ ସାରେ ରହ।
Let's see the raspberries. How it's look.
ହଁ, ମିଠା ଲାଗୁଛି।
ଖଟା ଲାଗୁଛି।
ଖଟା ଲାଗୁଛି ତ? ହୁଁ।
But I like it. Yummy.
Yummy.
କିଏ ଖାଇବ ଗୋଟେ?
ସେମାନେ ପ୍ଲେ।
ନିଅ, ଏଇଟା ନିଅ, ଏଇଟା ନିଅ।
ମାମା, ମଞ୍ଜି ଅଛି। It's really so yummy.
ହୁଁ, ଖା। ଏଇ ରହ। She just want to play.
Yes.
Right?
Yes. Do you know, guys? I am telling Mama all day, all time to make orange juice, but Mama is not making.
Oh.
Yes.
And you are ready to drink?
Yes.
Okay, କାଲି 4ଟା ବେଳେ ବନେଇଦେବି ଯା।
Mama will tell we make video soon.
Yes, we will make video of orange juice.
Orange juice making is easy. They don't need to watch.
ହଉ, ତାକୁ କାଟ କାଟ କରିକି ନେଇ ଏଇଠିକି। ଓକେ, ଆମର ଛତୁ ପୁରା ରେଡ୍ ରେଡ୍ ହେଇକି ଫ୍ରାଏ ହେଇଗଲାଣି। I can show you. ଏଥିରେ ମୁଁ ଟିକେ ହାଲକା ଅଳ୍ପ ତେଲ ପକେଇବି। ମୋ ପାଖରେ ଫୁଟଣ ଅଛି, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ମୁଁ ଅଳ୍ପ ଟିକେ ପକାଉଛି। ସୋରିଷ ପକେଇବା କଥା, ମୋ ପାଖରେ କଳା ସୋରିଷ ନାହିଁ, ତ ମୁଁ ପଞ୍ଚ ଫୁଟଣ ପକାଉଛି ଆଉ ଟିକେ ଜିରା। ମୋତେ ଜିରା ଫୁଟଣ ଏସବୁ ଜିନିଷ ଅଧିକା ପକେଇବାକୁ ଭଲ ଲାଗେନି, ତ ମୁଁ ଅଳ୍ପ ଅଳ୍ପ ପକାଉଛି। ଆଉ କିଛିଟା ରସୁଣ, ତାକୁ ଜଷ୍ଟ ମୁଁ ଛୁରୀରେ ତାକୁ କ୍ରସ୍ କରିକି ପକେଇବି। ଆରେ, ତାକୁ ଟିକେ ଧରିଦେ, ଝିଅ କାନ୍ଦୁଛି। ଜଷ୍ଟ ହାଲକା କ୍ରସ୍ କରିବାର ଅଛି ଆମକୁ। ଆଉ ଗୋଟେ ଟିକେ ବଡ଼ ସାଇଜ୍ ପିଆଜ, ଓହୋ, ବଡ଼ ସାଇଜ୍ ପିଆଜ ମୁଁ କାଟି ଦେଇଥିଲି, ତାକୁ ବି ପକେଇ ଦେଉଛି। ଆଉ ଏଥିରେ ଯିବ ଗୋଟେ ଟମାଟୋ। ବେସର କିମ୍ବା ସୋରିଷର କୌଣସି ବି dish without tomato is not complete. ତ ମୁଁ ଟମାଟୋ ସାରା ପକେଇ ଦେଉଛି। This is my orange juice. ଏଥିରେ ପଡ଼ିବ ଟିକେ ହଳଦୀ। ମୋର ଆକ୍ଚୁଆଲି କିଛି ସେଟଅପ୍ ହେଇନି, ତ ସବୁ ଜିନିଷ ସେମିତି ଜରିରେ ଥୁଆ ହେଇଛି। ମସଲା ସେମିତି ମୁଁ ପକେଇବି। ଟିକେ ଧନିଆ ପାଉଡ଼ର। ବିନା ଧନିଆ ପାଉଡ଼ରରେ ମୋର କୌଣସି ବି ଡିସ୍ କମ୍ପ୍ଲିଟ୍ ହୁଏନି। ଟିକେ ଲାଲ ମିର୍ଚ। ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ନହେଲେ ମୁଁ ସେଇଟା ପ୍ରିଫର୍ କରିଥାନ୍ତି, କିନ୍ତୁ ନାହିଁ ତ ନାହିଁ। ଏଥିରେ ମୁଁ ଟିକେ ବେସର ପକେଇବି। ଟିକେ ତ ନୁହଁ, ସଫିସିଏଣ୍ଟ ବେସର ପକେଇବି। One full spoon, second full spoon and more half. Bas, this is enough. ମୋତେ ଏବେ ଟିକେ ଫ୍ଲେମ୍ କମେଇବାକୁ ପଡ଼ିବ, ନହେଲେ ବେସର ପଡ଼ିଯିବ। ଆଉ ଟିକେ ପାଣି ଆଡ଼୍ କରିବି, କାରଣ ବେସରରେ ମୁଁ ବେଶୀ ପାଣି ଦେଇନଥିଲି, ତ ପୁରା ବହଳିଆ ଥିବ। ହାଲକା ପାଣି ଦେଇକି ବେସରକୁ ଏବେ ଭଲ ଭାବରେ କଷିବି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମୁଁ ଲୁଣ ପକାଇବାକୁ ଭୁଲି ଯାଇଛି। ଲୁଣଟା ପକେଇବା। ଏଇଟା ହେଉଛି ମୋର ଲୁଣ, ସଲ୍ଟ। ଆଉ ମୁଁ ଆଳୁ ଫ୍ରାଏ କରିଥିଲି, ତାକୁ ଏଥିରେ ପକାଇ ଦେଉଛି। ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଳୁ ବେସର ସହିତ ହିଁ ସିଝିଯିବ। ଛତୁକୁ ମୁଁ ଟିକେ ଛାଡ଼ିକି ପକାଇବି। ବେସର ଟିକେ ଫ୍ରାଏ ହେଇଗଲେ ଛତୁ ପକାଇଦେବି। ଏଥିରେ ମୁଁ ପକାଇବି ଟିକେ ୟୋଗର୍ଟ, I mean ଦହି, ଜଷ୍ଟ ହାଲକା ଗୋଟେ ସ୍ପୁନ୍ ଟିକେ ପକାଇବା।
ଫ୍ରି ଲେଖା ହେଇଛି, ଫ୍ରାଇ ନୁହେଁ। ନେକ୍ସଟ ମୁଁ ଏଥିରେ ସବୁ ଯାକ ଛତୁ ପକେଇ ଦେଉଛି। ଆରେ, କ'ଣ ହେଲା? ଅଳ୍ପ କିଛି ପାଣି ସହିତ ଇଏ କିଛି ଟାଇମ୍ ବଏଲ୍ ହେବ କମ୍ପ୍ଲିଟଲି, because mushroom fry ହେଇଛି, ଭଲସେ ବଏଲ୍ ହେଇନି। ଆଳୁ ବି ସିଝିବ ଭଲସେ, ବେସର ବି ଭଲସେ ସିଝିବ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଆଉ ୟାକୁ ମୁଁ ଘୋଡ଼େଇବିନି, ଏମିତି ହିଁ ଓପେନ୍ ହିଁ ବଏଲ୍, ଖାଲି ତାକୁ ଟିକେ। ଆମର ତରକାରୀ ବସିଛି, ପ୍ରିସି ବନେଇବ ମସରୁମ୍। ମସରୁମ୍ ତ ବନେଇବନି, ଖାଲି ହଇରାଣ କରିବ ମାମାକୁ, ହେ ନା? ହେ ନା? ଠିଆ ହୁଅ ତମେ, ଠିଆ ହୁଅ, ଠିଆ ହୁଅ। କୁଆଡ଼େ ପଶୁଛୁ କୁଆଡ଼େ? ଓ, ଆଉ ଗୋଟେ ଏଠି ତଳେ ଗଡ଼ୁଛି। ଯାଅ, ଅପା ଉପରେ ଶୋଇ କରି ଯାଅ। ଅପା ଉପରେ ଯାଅ, ଶୋଇ କରି ଯାଅ। ଯାଅ, ଅପା ଉପରେ ଶୋଇ କରିବ, ଯାଅ ଯାଅ। ହେଲା କି ଆମର ମସରୁମ୍ ଅଲମୋଷ୍ଟ ରେଡ଼ି। ଇଏ ମିନିମମ୍ 15 ଟୁ 20 ମିନିଟ୍ ବସିଲା ପରେ ରେଡ଼ି। ସେଥିରେ ଟିକେ ଧନିଆ ପତ୍ର ପକେଇକି ଓକେ, ଆସ। ମୁଁ ଆଉ ଗୋଟେ ଜିନିଷ ଏଥିରେ ପକେଇବାକୁ ଭୁଲିଗଲି, ସେଇଟା ହେଉଛି ଗୋଟେ ଛୋଟ ପିସ୍ ଆମ୍ବୁଲ। ତ ୟାକୁ ମୁଁ ଏବେ ପକେଇ ଦେଉଛି। ଟିକେ ଛୋଟ ଛୋଟ ପିସ୍ କାଟିକି ପକେଇ ଦେଉଛି, ସେ ଭଲସେ ମିଶିଯିବ ସବୁଥିରେ। ଟିକେ ହାଲକା ଖଟା ଖଟା ଟେଷ୍ଟ ଆସିବ, ଯେଉଁଟାକି ଭଲ ଲାଗିବ। ତ ମୁଁ ଏଥିରେ